ଶଶାଙ୍କ ଶେଖର ଆଚାର୍ଯ୍ୟ। ମୁଁ ପାରାଦୀପ କାର୍ଯ୍ୟରତ ସାମ୍ବାଦିକ, ଆମର ଯେଉଁ ଅର୍ଗାନାଇଜେସନ୍ ତାର କୋଅର୍ଡ଼ିନେଟର। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ପାରାଦୀପରେ ବିଶ୍ୱକର୍ମା ପୂଜା ହେଇ ଆସୁଛି। କିନ୍ତୁ ଚଳିତ ବର୍ଷ ବିଶ୍ୱକର୍ମାରେ ଇଏ ରେକର୍ଡ଼ ସଂଖ୍ୟକ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେବେ ବୋଲି ଆମେ ଅନୁମାନ କରୁଛୁ। ଏବଂ ଆଜି ଯେଉଁ ପ୍ରବଳ ଗହଳିରେ ଲୋକମାନେ ଯେଉଁ ମଜା ଉଠାଉଛନ୍ତି ପୂଜା ମହୋତ୍ସବର, ଏଠି ଆମେ 3 ବର୍ଷ ହେଲା ସାମ୍ବାଦିକ ପ୍ରକୋଷ୍ଠ କରିଆସୁଛୁ। କାହିଁକି ନା ଦେଖନ୍ତୁ, ଏଠି ଆମ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ, ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ରାତି 12ଟା ଯାକେ ବୁଲିକି ସେ ଖବର ସଂଗ୍ରହ କରୁଛନ୍ତି ଏବଂ ସେମାନଙ୍କର କୌଣସି ଜାଗାରେ ବସିବାର ସୁବିଧା ନାହିଁ କିମ୍ବା ସେମାନଙ୍କୁ ନ୍ୟୁଜ୍ ପ୍ରେରଣ କରିବାର କୌଣସି ସୁବିଧା ନାହିଁ। ତେଣୁ ଆମେ ଏ ପ୍ରକୋଷ୍ଠ କରିବାର ଉଦ୍ଦେଶ୍ୟ ହେଉଛି ଯେ ଭାଇମାନେ ଏଠି, ଆମ ସାମ୍ବାଦିକ ଭାଇମାନେ ଏଠି ତାଙ୍କର ନ୍ୟୁଜ୍ ବସିକି ନ୍ୟୁଜ୍ କରିବେ ଏବଂ ନ୍ୟୁଜ୍ ପ୍ରେରଣ କରିବେ। ତା ସହିତ ଦେଖନ୍ତୁ, ସାମ୍ବାଦିକମାନେ ସମାଜରେ ଜାଗ୍ରତ ପ୍ରହରୀ। ଏଇ ଯେଉଁ ବିଶ୍ୱକର୍ମା ପୂଜା ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହେଉ, ବର୍ଷ ମାନେ ଖରା, ବର୍ଷା, କାକର ସହି ସେମାନେ ତାଙ୍କ କର୍ତ୍ତବ୍ୟରେ ଆଗେଇ ଚାଲିଛନ୍ତି।
ମୁଁ ଅଜିତ କୁମାର ଦାସ, ପାରାଦୀପର ଜଣେ ସାଧାରଣ ନାଗରିକ। 2025 ପାରାଦୀପରେ ଯେଉଁ ବିଶ୍ୱକର୍ମା ପୂଜା ହେଉଛି, ଆଜି ପଞ୍ଚମ ଦିନରେ ବହୁତ ଲୋକ ହେଇଛନ୍ତି ଏବଂ ପାରାଦୀପରେ ଏଇଟା ହେଉଛି ବହୁତ ମାନେ ପ୍ରତିବର୍ଷର ଗୋଟେ ପର୍ବ। ତେଣୁକରି ଏ ବର୍ଷ ମଧ୍ୟ ଲଗାତାର ଭାବେ 17 ତାରିଖରୁ ଆଜି 21 ତାରିଖ ହେଇଗଲା, କିନ୍ତୁ ଲୋକମାନେ ପ୍ରବଳ ଭିଡ଼। ଗାଁ ଗହଳିରୁ ଲୋକମାନେ ସବୁ କଥା ଭୁଲି ବିଶ୍ୱକର୍ମା ଦେଖିବା ପାଇଁ, ଯେ ବିଶ୍ୱକୁ ଗଢ଼ିଛି, ଯେ ପାରାଦୀପକୁ ଗଢ଼ିଛି, ଯେ ମନକୁ ଗଢ଼ିଛି, ତେଣୁ ତାକୁ ଦେଖିବା ପାଇଁ ଲୋକ ଆସୁଛନ୍ତି ଏବଂ ବହୁତ ସୁନ୍ଦର ଏଠି ତୋରଣ ହେଇଛି। ତୋରଣ କେହି କାହାକୁ କମ୍ ନୁହେଁ। ଏଠି ଯେଉଁ ମୂଳ ଲକ୍ଷ୍ୟ ହେଉଛି ପାରାଦୀପରେ ଯେଉଁ ସାମ୍ବାଦିକ, ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ସେବା ଯୋଗାଇବା। କ'ଣ ସେବା? ଯେ କିଏ ଗୋଟେ ହଠାତ୍, ଆମେ ଏବେ ଏଇଠି ଅଛୁ, ପ୍ରେଜେଣ୍ଟ 5 ଦିନ ହେଲା ଅଛୁ, କିଏ ସେନ୍ସଲେସ୍ ହେଇଯାଉଛି, କେତେବେଳେ କାହାର ପକେଟ୍ ମାର ଯେତେବେଳେ ହେଇଯାଉଛି, ଟଙ୍କା ଛିନତାଇ ହେଇଯାଉଛି, ସେମାନେ ବେହୋସ ହେଇଯାଉଛନ୍ତି ଯେ ଚିନ୍ତା କରି ଯେ ମୁଁ 5000 ଆଣିଥିଲି ଖର୍ଚ୍ଚ କରିବା ପାଇଁ, କରିପାରିଲିନି। ସେ ଯେତେବେଳେ ବେହୋସ ହେଇଯାଉଛି, ସେ ଆମେ ଆଣିକିରି ସାମ୍ବାଦିକ ପ୍ରକୋଷ୍ଠରେ ତାକୁ ପାଣି ଦେଇକିରି ଫ୍ୟାନ୍ ତଳେ ତାକୁ ରଖି ସୁସ୍ଥ କରି ଛାଡ଼ୁଛୁ। ଏ ହେଉଛି ଆମମାନଙ୍କର ସେବାର ମନୋବୃତ୍ତି। ଏଥିପାଇଁ ହିଁ ସାମ୍ବାଦିକ ପ୍ରକୋଷ୍ଠ କରାହେଇଛି ଏବଂ ସେଥିପାଇଁ ବହୁତ ସେବାମୂଳକ କାର୍ଯ୍ୟ ମଧ୍ୟ କରୁଛୁ।
ବିବେକାନନ୍ଦ ରାଉତ, କାର୍ଯ୍ୟରତ ସାମ୍ବାଦିକ, ପାରାଦୀପ। ଆମର ଏହି ପ୍ରକୋଷ୍ଠ ଦୀର୍ଘ 3 ବର୍ଷ ହେଲା ପଦାର୍ପଣ କଲାଣି। ଆମେ ଏଇ 3 ବର୍ଷ ଭିତରେ ଦୂର ଦୂରାନ୍ତରୁ ଆସିଥିବା ଆମ ଦୁଇଟି ଜିଲ୍ଲାର ସାମ୍ବାଦିକ ଭାଇମାନେ ଏଠି ଖବର ପରିବେଷଣ କରିବା ସହ ହଜିଯାଉଥିବା, ଲୁଚି ଯାଉଥିବା ଖବରକୁ ବହୁତ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ଖବର ପରିବେଷଣ କରୁଛନ୍ତି ଏବଂ ସାମ୍ବାଦିକମାନଙ୍କ ସୁଖ ଦୁଃଖ ଏଇଠି ଏବେ ଆମ ଏଇ ପ୍ରକୋଷ୍ଠରେ ବାଣ୍ଟି ପାରୁଛେ ଏବଂ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାଇଚାରା ଏଇଠି ଗୋଟେ ଆମେ ସୃଷ୍ଟି କରିପାରିଛୁ। ଦୀର୍ଘ 3 ବର୍ଷ ହେଲାଣି ଏହି ଭାଇଚାରା ବଜାଇ ରଖିଥିଲା ବେଳେ ଆମର ଶଶାଙ୍କ ଶେଖର ଆଚାର୍ଯ୍ୟ, ଯିଏକି କାର୍ଯ୍ୟରତ ସାମ୍ବାଦିକ ସଭାପତି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କ ସହଯୋଗ ଆମକୁ ଏତେ ବାଟ ଟାଣି ଆଣିଛି।